ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧୀନ ପାଟବିଲ ପଞ୍ଚାୟତ ବାଲିଭୋଳ ଗ୍ରାମରେ ହାଟ ପଡ଼ିଆରେ ଜନୈକ ବୃଦ୍ଧଙ୍କ କଟାମୁଣ୍ଡ ମୃତଦେହ ମିଳିଥିବା ଆମେ ଦେଖାଇଥିଲୁ। ତେବେ ବୃଦ୍ଧାଙ୍କର ମୃତଦେହ ମିଳିଥିଲା, କିନ୍ତୁ କଟାମୁଣ୍ଡଟି ମିଳିନଥିଲା। ବୃଦ୍ଧା ଜଣକ ଥିଲେ ଏହି ଗ୍ରାମର 63 ବର୍ଷୀୟ ଯମୁନା ହାଁସଦା। ତେବେ ଏହି ସନ୍ଦେହରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଆଣି ପଚରାଉଚରା କରୁଥିବା ବେଳେ ପୋଲିସ ଯମୁନାଙ୍କ କଟାମୁଣ୍ଡଟି ଗ୍ରାମର ନାଳ ପାଖରୁ ଉଦ୍ଧାର କରିଛି। ତେବେ ଦୁଇ ଜଣ ଅଭିଯୁକ୍ତଙ୍କ ବୟାନ କ୍ରମେ ଅଭିଯୁକ୍ତ ମଧୁ ଲୋହାରର ସାନ ଭାଇ ହିଁ ଏହି ଘଟଣା ଘଟାଇଥିବା ସୂଚନା ମିଳିଛି। ତେବେ ପୋଲିସ ମଧୁ ଲୋହାରଙ୍କ ବୟାନ କ୍ରମେ ତାଙ୍କ ସାନ ଭାଇ ମୁନା ଲୋହାର ଓ ତାର ମାମୁଁ ପୁଅ ଭାଇ ନାଥ ଲୋହାରଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ପୋଲିସ। ତେବେ ମୁନା ଲୋହାରର ବୟାନ କ୍ରମେ ସେ ତାର ବାପାଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ ଏହି କାଣ୍ଡ ଘଟାଇଥିଲା। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଦେହରେ ତ ଦେଖିନେ ଯେ ଆମେ ସେ ସତରେ ଡାହାଣୀ କି ମିଛରେ ଡାହାଣୀ, ତ ଡାହାଣୀ ସନ୍ଦେହ କରି ସତରେ ବୋଲିକି ଆମେ ତାକୁ ହତ୍ୟା କରିଛୁ।
କାହିଁକି ସନ୍ଦେହ ହେଲା ଯେ ସେ ଡାହାଣୀ ବୋଲି?
ସନ୍ଦେହଟା ସାର୍, ବାପା ଯେଉଁ ସୋମବାର ଦିନ ହାଟ ଆସିଥିଲେ, ତ ଫେରିଲା ବେଳେ ତାଙ୍କୁ ରାସ୍ତାରେ ଭେଟ ହେଇଥିଲା। ସେଇଠି ଝଗଡ଼ା ଲାଗିଥିଲେ କ'ଣ କ'ଣ। ତାପରେ ବାପା କହିଥିଲା, ଯେଉଁଦିନ ମଲା ରବିବାର ଦିନ ସନ୍ଧ୍ୟା ସେଇ 7:45 କି 8:45, 7:45 ହେଇଥିବ ବୋଧେ, ମନେ ପଡ଼ୁନି ଏତେ। ତ ସେଇ ଭିତରେ ବାପା ମରିବା ପୂର୍ବରୁ ଆମକୁ କହିଲା ଯେ ଆଉ ତା ସହିତ ଝଗଡ଼ା ଲାଗିଛି, ମୋତେ ବଞ୍ଚେଇ ପାରିବ କି ନାହିଁ, ସେମିତି କହିଲା। ତ ସେ ଡାହାଣୀଟା ବୋଲିକି ସେ କହୁଥିଲା। ତ ସେଇଠୁ ଆମେ ଜାଣିଲୁ ଆଉ ସତରେ ହେଇଥିବ ଡାହାଣୀ। ତାପରେ ଆମ ମୁଣ୍ଡରେ ପଶିଲା, ଡାହାଣୀ ହେଇଛି, ଇଏକୁ ମାରିଦେବା କହିକି।
ତୁମେ ପୂର୍ବରୁ ବି ତା ଘରକୁ ଯାଇକି ହତ୍ୟା କରିବା ପାଇଁ ପ୍ରୟାସ କରିଥିଲ?
ନା, ଦିନେ ବି ନୁହେଁ। ସେଇଦିନ ଯାହା ସେଇଦିନ ପାଇଲୁ ସେଇଠି ହାଟରେ, ସେଇଠି ହାଟରେ ହିଁ ହତ୍ୟା ହେଇଥିଲା।
ଆଚ୍ଛା, କେତେବେଳେ ହତ୍ୟା କଲ?
ସେଟା 8ଟାରୁ 9ଟା ପାଖାପାଖି, ତ ଟାଇମ୍ ତ ଦେଖିନଥିଲୁ ସାର୍।
ତ ହତ୍ୟା କରିକି ମୁଣ୍ଡ କାହିଁକି କାଟିଲ?
ମୁଣ୍ଡ ଡାଇରେକ୍ଟ ମୁଣ୍ଡଟା ହିଁ ହତ୍ୟା କରାହେଇଛି, ଡାଇରେକ୍ଟ ଖଣ୍ଡି ଦିଆହେଇଛି। ଖଣ୍ଡିକି ଆମେ ଧରିକି ଆସିବା ପାଇଁ ଚାହିଁଥିଲୁ ଥାନା, ତ ସେଠୁ ସେ ଅଧା ରାସ୍ତାରେ ଆସି ନ ପାରିବାରୁ ସେଠି ପକେଇଦେଲୁ ଆଉ।